ଆଇମା, କଥା କ'ଣ କି, ନନ୍ଦିନୀ ଆଉ ଚନ୍ଦନ ଯାଇଥିଲେ ବୁଲିବାକୁ, ସେ ଯେଉଁ ମନ୍ଦିର କଥା ତମେ କହିଥିଲ ନା, ସେଇ ମନ୍ଦିରକୁ। ଆଉ ଫେରିଲା ବେଳେ ସେ ଜଙ୍ଗଲ ଭିତରେ କ'ଣ ବାଟ ବାଉଳା ହେଇଗଲେ। ଆଉ ଫେରିବାକୁ ଡେରି ହେବାରୁ ନନ୍ଦିନୀର ଶାଶୁ ଟିକେ ରାଗି ଯାଇଛନ୍ତି।
ବର୍ଷା ବୈଶାଖୀ ଯୋଉଠି ଥିବେ ସେଠି ଅନ୍ୟମାନେ ଭଲରେ ରହିବେ କେମିତି?
ଆଇମା, ସତର ସବୁବେଳେ ଜୟ ହୁଏ, ଆଉ ସେୟା ହିଁ ହେଲା। ଆଉ ଜାଣିଛ, ନନ୍ଦିନୀ ଏବେ ଚନ୍ଦନ ସହିତ ମିଳାମିଶା କଲାଣି, ସେଇଟା ହିଁ ତ ହେଉଛି ଆମ ପାଇଁ ଖୁସିର କଥା।
ହଁ ବାବା, ଯାହା ହଉ ସବୁ ସେ ଠାକୁରଙ୍କର ଇଚ୍ଛା। ହଉ ବାବା, ମୁଁ ଏବେ ରଖୁଛି, ତମମାନେ ଖୁସି କର, ମଜା କର, ହେଲା?
ହଁ ହଁ ଆଇମା।
ଓହୋ, ହଠାତ୍ ଉଠି ପଡ଼ିଲି ବୋଲି ଏତେ ଜୋର ଶୋଷ ଲାଗୁଛି ନା କ'ଣ? ନାଇଁ, ପାଣି ଟିକେ ପିଇଦେବା।
ଏବେ ଆଉ ରକ୍ଷା ନାହିଁ।
ନନ୍ଦିନୀ, ତମକୁ ଆସିବାକୁ ଏତେ ସମୟ କ'ଣ ପାଇଁ ଲାଗିଲା?
ଆରେ, ତୋ ହାତରେ ପୁଣି କ'ଣ?
ହଁ, ନୂଆ ନୂଆ ବାହା ହେଇଥିବା ଝିଅମାନଙ୍କର ଏମିତି ଡେରି ହୁଏ। ଚନ୍ଦନଙ୍କ ମନ ନେବା ପାଇଁ ନନ୍ଦିନୀକୁ ଏମିତି ସଜବାଜ ହେବାକୁ ପଡ଼ିବ ନା।
ମୁଁ କିନ୍ତୁ ନିଶ୍ଚିନ୍ତ, ନନ୍ଦିନୀ ସଜ ହେବାକୁ ବେଶୀ ସମୟ ନ ନେଇ ରୋଷେଇ ଘରେ ବେଶୀ ସମୟ ନେଇଥିବେ। କାହିଁକି ନା ତାଙ୍କ ହାତରେ ବାଉଲ ଅଛି ମାନେ କିଛି ନା କିଛି ତ ନିଶ୍ଚୟ ନେଇକି ଆସିଥିବେ।
ହଁ, ମାଙ୍କ ପାଇଁ ସ୍ପେଶାଲ ଚିକେନ୍ ସୁପ୍ ବନେଇଛି। ତାଙ୍କୁ ଥଣ୍ଡା ହେଇଯାଇଛି ନା, ମୁଁ ଭାବିଲି ଚିକେନ୍ ସୁପ୍ ପିଇଲେ ତାଙ୍କୁ ଟିକେ ଭଲ ଲାଗିବ।
ଓହୋ, ଘଣ୍ଟାଏ ହେଲାଣି ଖଟ ସାଇଡରେ ଦଣ୍ଡ ମାରି ଅଣ୍ଟାଟା ପୁରା ଯାଇଛି, ଆଉ ସିଧା ହଉନି। ଓହ।
ସୁଜାତା ନନ୍ଦିନୀ ଉପରେ ଯୋଉ ଭଳିଆ ରାଗିକି ଖପା ହେଇକି ଅଛି, ସିଏ ପୁଣି କୁଆଡ଼େ ୟା ହାତରୁ ସୁପ୍ ପିଇବ? କେବେ ବି ନୁହଁ।
ଆହା, ଆଉ ଡେରି କରୁଛୁ କାହିଁକି ସୁଜାତା? ନନ୍ଦିନୀ ହାତରୁ ସେ ସୁପ୍ଟା ଫୋପାଡ଼ି ଦେ।
ହଉ ଦେ।
ଯାହା ହଉ, ତମ ରାଗ କମିଯାଇଛି। I am very happy.
ଖାଲି ମୋ ପୁଅର ଖୁସି ପାଇଁ ମୁଁ ଏ ସୁପ୍ ପିଉଛି। ଚନ୍ଦନ ଏତେ ସୁନ୍ଦର ଗିଟାର ବଜାଉଛି, ମୁଁ ତ କେବେ ବି ଦେଖିନଥିଲି।
ଆରେ ମୁଁ ବି ତ ଜାଣିନଥିଲି। ଯାହା ହଉ, ତା ଭିତରେ ଯାହା ବି ପରିବର୍ତ୍ତନ ଆସିଛି ସବୁ ଭଲ ପାଇଁ। ଦେଖୁନ କେମିତି ସମ୍ମୋହନ କଲା ଭଳିଆ ବଜାଉଛି।
ଏଇ ଟ୍ୟୁନ୍ଟା ତ ଅନୁରାଗ ବଜାଉଥିଲେ, ସବୁବେଳେ ବଜାଉଥିଲେ। ଚନ୍ଦନ ଏଇଟା କେମିତି ଜାଣିଲେ? କେମିତି ଜାଣିଲେ ସେ?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ
ଏକା ସ୍ୱର, ଏକା ଗୀତ। ଚନ୍ଦନ କୋଉଠୁ ଶିଖିଲେ?
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ ତୁ ଗୀତଟେ ନୂଆ। ଭାବୁଥିଲି ତୋରି କଥା ପତଳା ନିଦରେ, ହଁ ଭାବୁଥିଲି ତୋରି କଥା ପତଳା ନିଦରେ, ତୁ ଆସି ଭିଜେଇ ଦେଲୁ ମଲ୍ହାର ରାଗରେ।
ବନ୍ଦ କର, ବନ୍ଦ କର ଏ ଗୀତ।
କ'ଣ ହେଲା ନନ୍ଦିନୀ? ତମେ ଏମିତି ପାଟି କରି ଉଠିଲ କାହିଁକି? କ'ଣ ଅସୁବିଧା ହେଲା?
ତମେ ସ୍ୱର କୋଉଠୁ ଶୁଣିଲ? ଏ ହୁଇସିଲ କେମିତି ଜାଣିଲ?
କୋଉଠୁ ଆଉ ପାଇବି? ଆରେ ମୋ ହୃଦୟରୁ। ଅନେକ ବର୍ଷ ହେଲା ମୁଁ ତ ଏଇ ସ୍ୱର ବଜାଇ ଆସୁଛି।
ନା ତ, ମୁଁ ତ ତୋର ଏ ପ୍ରତିଭା ପ୍ରଥମ ଥର ପାଇଁ ଦେଖୁଛି। ତୋ ବାପା ହେଇ ଏଭଳି ସ୍ୱର ମୁଁ ତୋଠୁ କେବେ ତ ଶୁଣିନଥିଲି।
ତାହେଲେ କ'ଣ ଅନୁରାଗ ଆଉ ଚନ୍ଦନଙ୍କ ଭିତରେ କିଛି ସମ୍ପର୍କ ଅଛି? କି ସମ୍ପର୍କ?
ମୋତେ ଏମିତି ଲାଗିଲା ଯେମିତି ମୁଁ ଏ ସ୍ୱରରେ ବହୁତ ଦିନ ଧରି ଗିଟାର ବଜାଇ ଆସୁଛି। ତା ଛଡ଼ା ଏଇଟା ବହୁତ ପପୁଲାର ସ୍ୱର, ଆଉ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଏଇଟା ତ ଏମିତି ଗୋଟେ ଏତେ ବଡ଼ କଥା ନୁହେଁ ନା, ତ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ତାହେଲେ ସେଇ ଗୀତଟା ପୁଣି ଥରେ ଆରମ୍ଭ ହଉ, ଅଧାରେ ହେଲା କାହିଁକି?
ହଁ, ଆଉ ଥରେ ହେଇଯାଉ।
ନନ୍ଦିନୀଙ୍କର ବିଶ୍ୱାସ ହେଉନି କି ମୁଁ ଗାଇବାରେ ସେ ସନ୍ତୁଷ୍ଟ ହେଇନାହାନ୍ତି। ଆଉ ମୁଁ ବି ସତରେ ହଠାତ୍ କାହିଁକି ଏଇ ନିର୍ଦ୍ଦିଷ୍ଟ ସ୍ୱରଟା ବଜେଇଲି ମୁଁ ନିଜେ ବି ଜାଣିନି। ଅନ୍ୟମାନଙ୍କୁ ତ ବୁଝେଇଦେଲି, ହେଲେ ଏ ସ୍ୱର ବି ସମସ୍ତେ ଜାଣିଛନ୍ତି, କିନ୍ତୁ ନିଜକୁ ବୁଝେଇବି କେମିତି?
ନନ୍ଦିନୀ,
ଗୋଟେ ତାମସା ଚଲେଇଛି। ପ୍ରତ୍ୟେକ ଥର ସେ ଏମିତି କିଛି ନା କିଛି ଗୋଟେ କରିବ ଯୋଉଥିପାଇଁ କି ସମସ୍ତଙ୍କ ନଜର ବୁଲି ବୁଲି ଯାଇ ତାରି ପାଖରେ ଅଟକିବ। ଛି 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 ଛି, ଅଲକ୍ଷଣୀ କୋଉଠିକାର।